ଛେଳି ଛୁଆକୁ ତଣ୍ଟି ଚିପି ହତ୍ୟା ଅଭିଯୋଗ, ବ୍ୟବଚ୍ଛେଦ ପାଇଁ ଗଲା ଛେଳିର ମୃତଦେହ। ଛେଳି ଛୁଆକୁ ତଣ୍ଟି ଚିପି ହତ୍ୟା, ଛେଳି ମାଲିକ ଫାଣ୍ଡିରେ ଅଭିଯୋଗ କରିବା ପରେ ବ୍ୟବଚ୍ଛେଦ ପାଇଁ ଗଲା ଛେଳିର ମୃତଦେହ। ଏମିତି ଏକ ଘଟଣା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି କୌତୂହଳ ଲାଗୁଥିଲେ ବି ସତ। ଖଲିକୋଟ ଥାନା ବାକୁଡୁ ଗାଁର ସଜନୀ ପ୍ରଧାନ କିଛି ଦିନ ହେଲା ଛେଳି ପୋଷିଥିଲେ। ତେବେ ଗତକାଲି ଅପରାହ୍ନ ସମୟରେ ଛେଳିଟି ଘରଠୁ କିଛି ଦୂର ରାସ୍ତାରେ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ଦେଖିବା ପରେ ଛେଳି କେହି ମାରିଦେଇଥିବା ଗାଁରେ ବୁଝିଥିଲେ ସଜନୀ ଓ ପରେ ସଜନୀଙ୍କ ନିଜ ଦିଅର ମାରିଥିବା ସନ୍ଦେହ କରି ସଜନୀ ଖଲିକୋଟ ଥାନା ଅଧୀନସ୍ଥ ଭେଜିପୁଟ ପୋଲିସ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ସଜନୀ ଓ ତାଙ୍କ ଦିଅରଙ୍କ ପରିବାର ମଧ୍ୟରେ ଦୀର୍ଘ ବର୍ଷ ହେଲା ପାରିବାରିକ କଳହକୁ ନେଇ ତିକ୍ତତା ଲାଗି ରହିଛି। ତେବେ ଭେଜିପୁଟ ଫାଣ୍ଡିରେ ସଜନୀଙ୍କ ଅଭିଯୋଗ ପରେ ଏହାକୁ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଗୁରୁତର ଭାବେ ନେଇ ଥାନା କେସ୍ ନମ୍ବର 283/2024 ଆଧାରରେ ଏକ ମାମଲା ରୁଜୁ କରି ଛେଳିକୁ ବ୍ୟବଚ୍ଛେଦ ପାଇଁ ଖଲିକୋଟ ପ୍ରାଣୀ ଚିକିତ୍ସାଳୟକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଛେଳି ମୃତ୍ୟୁର ପର୍ଦ୍ଦାଫାଶ ହେବ ବୋଲି ଫାଣ୍ଡି ଅଧିକାରୀ କହିଛନ୍ତି। ଯାହା ଏବେ ଖଲିକୋଟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର।
ମୋ ନାଁ ସଜନୀ ପ୍ରଧାନ, ବାକୁଡୁ ଗାଁ ଆମର। ଛେଳି ଛୁଆଟା ଆମେ ଆଣିବାର 2 ତାରିଖ ହେଲା। ତିନି 2 ଓଳି ଆମ ଘରେ ଅଛି, ତିନି ଓଳି ଆମ ଘରେ ଅଛି। ମାରିଦେଲା ଆମ ଘରେ ଏଠିକି ଛୁଆଟା। ଆମେ ବୋଟଲ ଦେଇକି ତାକୁ ରଖିଥିଲୁ ଆଉ 12,000କୁ ମା ପିଲା ଚାରିଟା କିଣିକି ଆଣିଥିଲୁ, ଆଣିକି ରଖିଛୁ। ଆମର ବୋଉ ଖାଇବାକୁ ଦେଇକି ସେ ପପୁ ବୋଟଲ ଖୋଇକି ନେଇକି ଘରେ ଶୋଇପଡ଼ିଲା। ଖରାଳିଆଟା ତ ସେ ଶୋଇଛି। ଆମ ଦିଅର ଆମ ସାଥିରେ ପଡ଼ୁନି, ଶତ୍ରୁତା ହେଇକି ରହିଛି ଶରତ ପ୍ରଧାନ। ସିଏ କ'ଣ କରିଛି, ତା ସେ ନେଇକି ଚିପିକିରି ମାରିକି ରୋଡ଼ ରାସ୍ତାରେ ଫୋପାଡ଼ି ଦେଇଛି। ଆମେ ଖୋଜି ଖୋଜି ଗଲା ପରେ ଆମର ଜଣେ ପୁତୁରା ଖୋଜିକିରି କହିଲା, ସେଇଠି ପଡ଼ିଛି ତମ ଛେଳି। ଦେଖିଲା ବେଳକୁ ଖୁଣ ଖବର କିଛି ହେଇନି। ଆମ ପୁଅ ଆସିଲା, କହିଲା କିଏ ମାରିଦେଲା ଛେଳିଟାକୁ ଆମର କହିବାରୁ ସେ କହୁଛି, କାହାକୁ ଗାଳି କରୁଛୁ ରେ ଏଇଠି? ଏମିତି କହିକି ତ ମାରିଛି ସିଏ ଏକା। ଆଉ ଆମେ ସିଓର ଆସିକିରି ଥାନାରେ ବସିଛୁ, ଆଉ କ'ଣ କରୁ? ଥାନା ବାଲା ବୁଝିବେ ବୋଲି କହିଛନ୍ତି। ଆମର ଏଫଆଇଆର ଗ୍ରହଣ କରିକି ପୋଷ୍ଟମର୍ଟମକୁ ପଠେଇବେ। ଆଉ
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍, ନ୍ୟାୟ ଚାହୁଁଛୁ ଆମର। କେମିତି ଆମେ ଗୋଟେ ଆଜି ଆମର ଏଇ ଛୋଟ ଛୁଆଟାକୁ ମାରିଦେଲା, କାଲି ଆମର ଛୋଟ ଏଡ଼ିକି ଏଡ଼ିକି ନାତିଆ ନାତୁଣୀ ବୁଲୁଛନ୍ତି, ତାଙ୍କୁ ତ ମାରିଦେବ ଏମିତି ନା? ସେ ଲୋକ ଆମ ସାଥିରେ କେବେ ପଡ଼ୁନି ଭଲ, ସିଏ ଆମକୁ କେବେ ନାହିଁ। ଆମେ ଚାହୁଁନି ଆକନେ ସେ ଗାଁରେ ରହ ବୋଲି।